ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଥମ୍ବନେଲ୍ରୁ ତ ଦେଖିକି ଜାଣିସାରିବେଣି। ଆଉ ମୋର ଆଜି ଦାନ୍ତ ଉପୁଡ଼ା ହେବ। ମୋର ପିଲାବେଳରୁ କେବେ ଦାନ୍ତ ପ୍ରୋବ୍ଲେମ୍ ନଥିଲା, ବଟ୍ ଏବେ ମାସେ ହେଲା, 3-4 ଥର ହେଲାଣି, ଗୋଟେ ଏଇ ସାଇଡ଼୍ ଗୋଟେ ପେନ୍ ହେଉଛି ସବୁବେଳେ। ମୁଁ ଜାଣିପାରୁନି କ'ଣ ହେଉଛି। ଫାଷ୍ଟ ତ ଭାବୁଥିଲି ମୋର ଦାନ୍ତ ବୋଧେ ଉଠୁଛି କି କ'ଣ, ସେଥିପାଇଁ ମାନେ ପେନ୍ ହେଉଛି କି କ'ଣ। ବଟ୍ କାଲି ଏତେ ସିଭିଅର୍ ପେନ୍ ହେଲା, ମୁଁ ଗଲି, ଏଠି ଆମର ନୟାଗଡ଼ରେ ଅଛି ଓମ୍ ଡେଣ୍ଟାଲ୍ କ୍ଲିନିକ୍, ସେଠିକି ଗଲି। ଦେଖିବାରୁ ସେ କହିଲେ କି ଗୋଟେ ଦାନ୍ତ ପୁରା ନଷ୍ଟ ହେଇଗଲାଣି, ତାକୁ ଉପାଡ଼ିବାକୁ ହିଁ ପଡ଼ିବ। କ'ଣ କରିବି? କାଲି ତ ରାତିରେ ତ ହେଇପାରିନଥାନ୍ତା। ତ ମେଡ଼ିସିନ, ପେନ୍ ପାଇଁ ମେଡ଼ିସିନ ଧରିକି ଆସିଲି। ଆଉ ତ ମେଡ଼ିସିନ ଏବେ ଖାଇବି। ସେ କହିଥିଲେ କି ଦିନ 12ଟା ବେଳକୁ ଯେକୌଣସି ଭାତ ଫାତ ପୁରା ସଫିସିଏଣ୍ଟ ଖାଇକି ଆଉ ମେଡ଼ିସିନ ଯାହା ଦେଇଛନ୍ତି ମେଡ଼ିସିନ ଖାଇଦେଇକି ଆସିବା ପାଇଁ। ତ ଏବେ ମେଡ଼ିସିନ ଖାଇଦେଇକି ଯିବି ସେଠିକି ଦାନ୍ତ ଉପାଡ଼ିବା ପାଇଁ। ତ ଦାନ୍ତରେ ମାନେ ମୋର ଟିଥ୍ ପ୍ରୋବ୍ଲେମ୍ କେବେ ପିଲାବେଳୁ ମୁଁ ଜାଣିନି କେମିତି, ଯେଉଁ ଶୁଣିଛି କେବଳ ଦାନ୍ତ ବହୁତ ଜୋରସେ ବିନ୍ଧା ହୁଏ, ବହୁତ ପ୍ରୋବ୍ଲେମ୍ ଥାଏ, ସମ୍ଭାଳି ହୁଏନି ଏତେ ପେନ୍। ବଟ୍ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କରୁଛି ମାନେ ଟିଥ୍ ପ୍ରୋବ୍ଲେମ୍। ତ କେବେ ଭାବିନଥିଲି ମୋର ମାନେ ଏମିତି ଦାନ୍ତ ଉପୁଡ଼ା ହେବ। ମୁଁ ଭାବେ କି ଦାନ୍ତ କ'ଣ ପାଇଁ ଉପୁଡ଼ା ଯାଏ, ସେ ତ ତା ଟାଇମ୍ରେ ତ ସେ ହେବ, ମାନେ ଦାନ୍ତ ଆସିବ, ଉପୁଡ଼ା ହେବ। ବଟ୍ କି ଯେଉଁମାନଙ୍କର ଧର ଗୁଟକା ଫୁଟକା ଏସବୁ ଜିନିଷ ଆଦତ ଅଛି, ସେମାନଙ୍କର କିଛି ନୁହଁ। ବଟ୍ ମୋର ଦାନ୍ତ ଉପୁଡ଼ା ହେବ ମୁଁ କେବେ ଭାବିନଥିଲି, ଦାନ୍ତ ଏଇ ଏଜ୍ରେ। କି ଯାହା ଅଛି ଅଛି, ମାନେ ପେନ୍ ବହୁତ ହେଉଛି। କାଲି ମେଡ଼ିସିନ ଖାଇଲା ପରେ ବି ମାନେ ପେନ୍ ରହିଲା। ଗୋଟେ ମେଡ଼ିସିନ ଖାଇଲି ବୋଲି ସମ୍ଭାଳିକି ଶୋଇପାରିଲି, ନହେଲେ ଶୋଇବାଟା ବୋଧେ ରାତିରେ ବହୁତ ମୁସ୍କିଲ ହେଇଯାଇଥାନ୍ତା। ତ ଆଜି ଯିବି ଦାନ୍ତ ଗୋଟେ ଉପୁଡ଼େଇବା ପାଇଁ। ଆଉ ଟିକେ ପରେ, 11ଟା ହେଇଛି, 12ଟା ବେଳକୁ କହିଛନ୍ତି, ଯିବି ଦେଖିବା କେମିତି ଦାନ୍ତ ଉପୁଡ଼ା ହେଉଛି। ଠିକ୍ ଅଛି, ତିନିଟା ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ଲାଇଫ୍ରେ କେବେ ମେଡ଼ିସିନ ଖାଇବାକୁ ପସନ୍ଦ କରେନି। ମାନେ ମେଡ଼ିସିନ ମିନ୍ସ କେମିକାଲ ଏଭ୍ରିଥିଙ୍ଗ। ମୋର ଜ୍ୱର ହେଲେ ବି ଟେମ୍ପରେଚର୍ ଆସିଲେ କେବଳ ହିଁ ପାରାସିଟାମଲ୍ ଖାଇବି, ବାସ୍। ମୁଁ ଏତେ ଆଣ୍ଟିବାୟୋଟିକ୍ ଏସେ ମୋତେ ଖାଇବାକୁ କେବେ ପସନ୍ଦ କରେନି। ବଟ୍ କ'ଣ କରିବା, ଦାନ୍ତ ଉପୁଡ଼ା ହେବ ଯେତେବେଳେ ପେନ୍ କିଲର୍ ବି ଖାଇବାକୁ ପଡ଼ିବ। ଓକେ, ମେଡ଼ିସିନ ଖାଇଦେଇକି ଏବେ ବାହାରିବା। ମେଡ଼ିସିନ ତିନିଟା ଏବେ ଖାଇଦେବା। ପୁଅ ରୋଷେଇ ଘରେ ଚଲେଇଛି ତା କାମ। ତ ଫାଇନାଲି ମେଡ଼ିସିନ ଖାଇସାରିଲା ପରେ 12ଟା 12:30 ବେଳକୁ ଆସିକି ପହଞ୍ଚିଗଲୁ ଓମ୍ ଡେଣ୍ଟାଲ କ୍ଲିନିକ୍ରେ। ଆପଣ ଦେଖିପାରୁଥିବେ। ଆଉ ତ ଯାଉଛୁ ଭିତରେ, ଦାନ୍ତ ଉପୁଡ଼ା ହେବ। ଆଉ ସେସବୁରେ ତ ବ୍ଲଗ୍ କରିପାରିବିନି, because ମୁଁ ବହୁତ ଏମିତିରେ ବି ବହୁତ ନର୍ଭସ୍ ଅଛି ଭିତରୁ। ତ ଗଲେ ଘରେ କଥା ହେବା। ଫାଇନାଲି ଦାନ୍ତ ଉପୁଡ଼େଇ ଦେଇକି ପଳେଇ ଆସିଲି। ମୋ ଲାଇଫ୍ର ଫାଷ୍ଟ ଦାନ୍ତ ଉପୁଡ଼ା ଥିଲା। କେମିତି ଗୋଟେ ଅଜବ ଲାଗୁଛି, ଜଣାପଡ଼ୁଛି କି ନାହିଁ ଜାଣିନି। ଗୋଟେ ଏପଟ ଫୁଲିକି ଅଛି, ତୁଳା ଦିଆହେଇଛି, ଭିତରଟା ତୁଳା ଦିଆହେଇଛି। ତ ଜଣାପଡ଼ିଲାନି କିଛି ବି। ଆକ୍ଚୁଆଲି ସର୍ଭିସ୍ ତାଙ୍କର ଭଲ ଥିଲା, କିଛି ବି ସେମିତି ଜଣାପଡ଼ିଲାନି। ମେଡ଼ିସିନ ତ ମୁଁ ଏଠୁ ଖାଇକି ବାହାରିକି ଯାଇଥିଲି। ତାପରେ ସେ ଯେଉଁ କ'ଣ କହୁଛନ୍ତି, ଫାଷ୍ଟ ଇଞ୍ଜେକ୍ସନ୍ ତ ଦେଇଦେଲେ। ଗୋଟେ ଭିତର ପଟେ ଦିଆହେଉଛି, ଗୋଟେ ବାହାର ପଟେ, ଏମିତି କ'ଣ ଦିଆହେଉଛି ମାଢ଼ିରେ। ତ ଭିତର ପଟା ଟିକେ ପେନଫୁଲ୍ ଦେଲା ଇଞ୍ଜେକ୍ସନ୍ଟା ଦେଲା ବେଳକୁ। ତାପରେ ଠିକ୍ ଅଛି। ତାପରେ 15 ମିନିଟ୍ ପରେ, 15 ମିନିଟ୍ ଛାଡ଼ିଦେଲେ। 15 ମିନିଟ୍ ପରେ ତାପରେ ଦାନ୍ତ ଉପାଡ଼ିଲେ। ମୋତେ ଟିକେ କେମିତି ଗୋଟେ ଲାଗୁଥାଏ ଗୋଟେ ଏସବୁ, ମାନେ ଫାଷ୍ଟ ଟାଇମ୍ ନା, ତ କେମିତି ଗୋଟେ ଲାଗୁଥାଏ ଟିକେ। ମାନେ ସତ କହିବାକୁ ଗଲେ ମୁଁ ଟିକେ ଡର ଲାଗୁଥାଏ, କ'ଣ ହେଉଛି ପୁରା ଗୋଟେ ଦାନ୍ତଟା ତ ଦାନ୍ତ ଗୋଟେ ଆଟାଚ୍ ହେଇକି ଥିବ, ତାକୁ ପୁରା ବାହାର କରିଦେବେ ନା। ତ ମୋତେ ସେଇଟା ଟିକେ ଡର ଥିଲା, ମାନେ ସେ ଯେଉଁ ବାହାରିବ, ମାନେ ଏସବୁ ଟିକେ ବହୁତ ନର୍ଭସ୍ ଥିଲି। ତ ମୁଁ ଟିକେ ନର୍ଭସ୍ ହେଲା ପରିକା ହେଉଥିଲି। ତ ସେ ମୋ ସାଙ୍ଗରେ ମଜା କରୁଛନ୍ତି କି ନହେଲେ କାଲି ଉପୁଡ଼େଇବା ସେ ବୋଲେ, ନାଇଁ ନାଇଁ, ଆଜି ବଧିରା ଇଞ୍ଜେକ୍ସନ୍ଟା ଏତେ କଷ୍ଟରେ ଦିଆ ସରିଲାଣି, ମାନେ ଆଜି ହିଁ ଶେଷ ହେବ, ଆଉ କାଲିକି ନାହିଁ। ଦେଖିଲା ବେଳକୁ ସେ ଉପାଡ଼ି ସାରିଲେଣି। ଦେଖିଲା ବେଳକୁ ସେ ଉପାଡ଼ି ସାରିଲେଣି, ଉପାଡ଼ିକି ମୋତେ ଦାନ୍ତଟା ଦେଖାଉଛନ୍ତି। ସକ୍ ହେଇଗଲି। ଆଉ ଭିତରେ ତ ମାନେ ବ୍ଲଗିଂ ଫ୍ଲଗିଂ ଏସବୁ ନୁହେଁ, ମାନେ ସେ ଟାଇମ୍ଟା ଗୋଟେ ଅଲଗା ଥିଲା। ମୁଁ ଟିକେ ନର୍ଭସ୍ ଥିଲି ଏସେ ତ କିଛି ନାହିଁ। ଗୋଟେ ଏବେ ତୁଳା ଦିଆହେଇଛି ଭିତରେ, ଯେଉଁ ଜାଗାରୁ ବାହାରିଲା ସେ ଜାଗାରେ ତୁଳା ଦିଆହେଇଛି। ତ କହିଲେ କିଛି ସମୟ ପରେ, ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ କାଢ଼ିଦେବା ପାଇଁ। ତ କାଢ଼ିଦେବେ ତ ହେଇଯିବନି ବୋଧେ। 12ଟା, 12:30 ନା 1ରେ ବୋଧେ କଢ଼ା ହେଲା, ଏବେ 2ଟା ହେଇଗଲାଣି। ତ ଏଟାକୁ କାଢ଼ିଦେବି ଆଜି। କାଲି ପର୍ଯ୍ୟନ୍ତ କିଛି ସଲିଡ଼ ଫୁଡ଼୍ ଖାଇବାର ନାହିଁ, ଥଣ୍ଡା ଜିନିଷ ଖାଲି ଖାଇବାର ଅଛି। ତ ଜୁସ୍ ଦୁଇଟା ଆଣିକି ଆସିଛି, ଏଇଟା ଆଣିକି ଆସିଛି, ଆଉ ଗୋଟେ ଅଛି ଭିତରେ। ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ, ଥଣ୍ଡା ଜିନିଷ ଖାଇବା ପାଇଁ ବେଶୀ ପ୍ରିଫର୍ କରୁଛନ୍ତି। ତ ଆଇସ୍କ୍ରିମ୍ ଗୋଟେ ଫ୍ୟାମିଲି। ଦାନ୍ତ ଉପାଡ଼ିଲେ ଯଦି ଏମିତି ଆଇସ୍କ୍ରିମ୍ ଖାଇବାକୁ ମିଳୁଛି, ତାହେଲେ ମୁଁ ଡେଲି ଗୋଟେ ଗୋଟେ ଦାନ୍ତ ଉପାଡ଼ି ଦେବି, because ice cream ହେଉଛି ମୋ ଫେଭରାଇଟ୍।
ମୁଁ ୱିଣ୍ଟର ସିଜନ୍ରେ ବି ଆଇସ୍କ୍ରିମ୍ ବି ରାତିରେ ଖାଇଦେବି। ଠିକ୍ ଅଛି। ଗୋଟେ କେମିତି ଗୋଟେ ଅଜବ ଲାଗୁଛି। କାଲି ପର୍ଯ୍ୟନ୍ତ ଖାଲି ଲିକ୍ୱିଡ଼ ଖାଇବାର ରହିଲା ଅଛି। ଫାଷ୍ଟ ମୁଁ ଭାବୁଥିଲି ତ ଘରେ ଜୁସ୍ ବନେଇଦେବି, ବଟ୍ ସେ ମନା କଲେ, ସିଲୁ ମନା କଲେ କି ନାଇଁ, ଏବେ ଘରେ ବନେଇବା ପାଇଁ ଟାଇମ୍ ନାହିଁ, ତ ତୁମକୁ ଏମିତି ଲାଗୁଛି, ଦୁଇଟା ଏବେ ଏମର୍ଜେନ୍ସି ପାଇଁ ଏବେ ଦୁଇଟା କିଣି ନେଇଯାଅ। ରାତିରେ ଆଜି ଘରେ ଜୁସ୍ ବନେଇବାର ପ୍ଲାନ୍ ଅଛି। ନଡ଼ିଆ ବି ଅଛି, କଦଳୀ, ଏମିତି କ'ଣ କ'ଣ କେତେଟା ଫ୍ରୁଟ୍ସ ନେଇ ଆସିଲେ ମୁଁ ଆଜି ଘରେ ଜୁସ୍ ବନେଇବି। ଆଜି ବନା ହେବ, କାଲି ସକାଳେ ବି ଜୁସ୍ ବନେଇବି। ତାପରେ ଯାହା ଖାଇବ, କିଛି ନାହିଁ ଜଷ୍ଟ। ହଁ, ଆଉ ଗୋଟେ ଜିନିଷ କହିଲେ କି ଯଦି ପେନ୍ ଆସିବ, ମେଡ଼ିସିନ୍ ବି ଖାଇବାର ଅଛି। ବାସ୍, ଏବେ ସେମିତି କିଛି ମୋର ସିଡ୍ୟୁଲ୍ ନାହିଁ, ଯେଉଁଟା ଫଳରେ କି କହିଲି ନାହିଁ, ଦାନ୍ତଟା ବହୁତ ପେନଫୁଲ୍ ହେଲାଣି, ତାକୁ ଉପାଡ଼ି ଦେବା। ରହିଲେ ମାନେ ଗୋଟେ ବଡ଼ିର ଗୋଟେ ପାର୍ଟ ନା ଦାନ୍ତ, ସେଇଟା ଯେତିକି ଖରାପ ହେଇଗଲାଣି, ତାଠୁ ଆଉ ଗୋଟେ ଟିଥ୍କୁ ମୋର ଆଫେକ୍ଟ କରେଇଛି, ସେଟାକୁ ବି ମୋତେ କାଢ଼ିବାକୁ ପଡ଼ିବ କହିଦେଲେ। ବଟ୍ ଯେଉଁ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନ ହୁଏ ଥାଉ, ସେଇଟା କିଛି ମନେ ନାହିଁ। ଯେହେତୁ ଏତେ ଖରାପ ହେଲାଣି ଦାନ୍ତଟା, ଆଉ ଗୋଟାକୁ ଆଫେକ୍ଟ କରୁଛି, ପେନ୍ ବଡ଼ କଥା ହେଲା ପେନ୍। କାଲି ରାତିରେ ମୁଁ ଶୋଇପାରିନି, ଏତେ ପେନ୍ ଯେ। ତ ମୁଁ କହିଲି ନାଇଁ, ତାକୁ ଯେତେ ଜଲ୍ଦି ହେବ କାଢ଼ିଦେବା। ଆଉ ତାପରେ ଆଜି ଶନି ରବିବାର 2 ଦିନ ଅଛି, ପୁଅକୁ ବି ଟିକେ ରଖିଦେବେ, ସେଥିପାଇଁ ମୁଁ କହିଲି ନାଇଁ, ଆଜି କରିଦେବା। ତ ଇଏ ତ ଥିଲା ମୋର, କ'ଣ କହିବି, ଫାର୍ଷ୍ଟ ଟାଇମ୍ ଦାନ୍ତ ଉପୁଡ଼ା ଜର୍ଣ୍ଣି। ତ ମୁଁ ଯାଇଥିଲି ନୟାଗଡ଼ରେ, ନୂଆ ନୂଆ ନାହିଁ, ହେଇଗଲାଣି ବୋଧେ 2-3 ବର୍ଷ ହେଇଗଲାଣି। ବହୁତ ଭଲ ସର୍ଭିସ୍ ଥିଲା। ଆଉ ଆପଣମାନେ ବି ଚାହିଁଲେ ଯାଇପାରିବେ। ଆପଣ ଯଦି ଆପଣମାନଙ୍କର ଯଦି କିଛି ଗୋଟେ ଦାନ୍ତର ପ୍ରୋବ୍ଲେମ୍ ଅଛି, ଆପଣ ଯାଇପାରିବେ। ସେଇଟା ଅଛି ଦେବୋତ୍ତର କଲୋନୀ ଥାର୍ଡ଼ ଲେନ୍ର ପ୍ରଥମରୁ, ମାନେ ଲେନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଡାହାଣ ପଟେ ଅଛି ଓମ୍ ଡେଣ୍ଟାଲ କ୍ଲିନିକ୍। ତ ଭଲ ସର୍ଭିସ୍ ଭଲ ଥିଲା। ଆଉ ଡକ୍ଟର ଅଛନ୍ତି ଡକ୍ଟର ଅଭିଯୁକ୍ତ ଶୁକ୍ଲା। ତ ଭଲ ଲାଗିଲା। ସେ ସମରୁ କ୍ୱାଲିଫାଏଡ଼୍, ଡେଣ୍ଟାଲ BDS qualified. ତ ତାଙ୍କ ସର୍ଭିସ୍ ଭଲ ଥିଲା। ଆପଣମାନେ ଚାହିଁଲେ ଯେତେବେଳେ ଚାହିଁବେ ଯାଇପାରିବେ, ଭିଜିଟ୍ କରିପାରିବେ। ଆଉ ତ କଲେଜ ଫ୍ରଣ୍ଟରେ, କଲେଜ ରୋଡ଼ରେ, ମାନେ ଇଜି ଟୁ ରିଚେବୁଲ୍, ଯେତେବେଳେ ବି ଚାହିଁବେ ଯାଇପାରିବେ, ଯେହେତୁ କଲେଜ ଫ୍ରଣ୍ଟରେ ହେଇଛି। ତ ଏ ଥିଲା ଆମର ଜର୍ଣ୍ଣି। ତ ଗୋଟେ ତୁଳା ଦିଆହେଇଛି, ମୋତେ କହିଥିଲେ ଘଣ୍ଟାଟେ, ତୁଳା ଦିଆହେଇଛି, ମୋତେ କହିଥିଲେ ଘଣ୍ଟାଟେ ପରେ କାଢ଼ିଦେବାକୁ। ତୁଳା ବ୍ଲଡ଼ ଲାଗିଛି। ଏ ଗୋଟାକ ଥିଲା, ମୋତେ ଲାଗୁଛି ଆଉ ଗୋଟେ ଅଛି ବୋଲି ମୁଁ ଭିଡ଼ୁଛି, ଦେଖିଲା ବେଳକୁ ସେଇଟା ମସଲଟା। ତାକୁ ଏବେ ଫୋପାଡ଼ି ଦେଉଛି, ପାଟି ଟିକେ ଧୋଇ ଦେଇକି ଆସୁଛି। ଆଉ ଗୋଟେ ବି ତୁଳା ଥିଲା ଭିତରେ, କିନ୍ତୁ ଗୋଟେ ଖାଲି ଲାଗୁଛି। ସେ ଦାନ୍ତଟା ଥିଲା ନା, ପୁଣି ତୁଳା ଗୁଡ଼ା ଥିଲା, ଟିକେ ଖାଲି ଲାଗୁଛି। ମୁଁ କ୍ଲିନ୍ କରିଦେଇକି ଆସେ। ତ ଦିନ 2ଟା ତ ହେଇଗଲାଣି। ଆଉ ଯେହେତୁ ମୁଁ କିଛି ସଲିଡ଼୍ ଖାଇପାରିବିନି, ସେଥିପାଇଁ ଆଜି ସକାଳୁ ଆମେ ଭାତ, ଡାଲମା, ଭଜା ଏମିତି କରିଦେଇକି ଖାଇ ଦେଇଥିଲୁ। ଖାଇଦେଇକି ହିଁ ମେଡ଼ିସିନ ଖାଇଦେଇକି ଯାଇଥିଲି। ଆଉ ଦିନ 2ଟାରେ କେବଳ ଜୁସ୍ ହିଁ ପିଇହେବ, ତ ଜୁସ୍ଟା ଟିକେ ପିଇଦେବା। ଠିକ୍ ଅଛି, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଅବାଗିଆ, ମାନେ ଅଲଗା ପ୍ରକାର ଲାଗୁଛି, ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି ବ୍ଲଗ୍ ବନେଇବା ପାଇଁ। ତ ଏ ଥିଲା ମୋର ଡେଣ୍ଟାଲ୍ ଜର୍ଣ୍ଣି। ଆଉ ଆପଣମାନେ ଚାହିଁଲେ ଯାଇପାରିବେ, ଭଲ ସର୍ଭିସ୍ ଅଛି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର ବ୍ଲଗ୍, ମୋ ପୁଅ ବି ରହୁଛି ବ୍ଲଗ୍ରେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିପାରିବେ। ଆଉ ଏମିତି ଆଗକୁ କିଛି କିଛି ନୂଆ ବ୍ଲଗ୍ ବି ଆସିବ। ବଟ୍ ଏବେ ଛୁଆକୁ ଧରିକି ତ ଏମିତି ଜର୍ଣ୍ଣି ଚାଲିଛି, ଆପଣମାନେ ସେୟାର କରୁଛି। Thank you. Hello hello. ଆ ଇମା ଇମା। ଚୁମାଟେ ଚୁମାଟେ ଟିକେ ଇମା, ଆଉଥରେ।